ଆଜି ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ଦୀର୍ଘ ଜୀବନ ମନାସି ମହିଳାମାନେ ପାଳୁଛନ୍ତି ସାବିତ୍ରୀ ବ୍ରତ। ଯମରାଜଙ୍କ ଠାରୁ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚାଇ ଆଣିଥିଲେ, ଆଉ ତାପରଠାରୁ ସେହି ଧାର୍ମିକ ପୌରାଣିକ କଥା ଅନୁସାରେ ଆଜି ବି ମହିଳାମାନେ ଏହି ବ୍ରତକୁ ପାଳନ କରୁଛନ୍ତି। ହାତରେ ଫଳମୂଳ, ମନରେ ଉତ୍ସାହ ନେଇ ମନ୍ଦିର ଯାଉଛନ୍ତି ମହିଳା। ଫଳ ମୂଳ ଏବଂ ଶଙ୍ଖା ସିନ୍ଦୁର, ଅଳତା, ନୂଆ ଶାଢ଼ୀ ନେଇ ମନ୍ଦିର ଆସିଛନ୍ତି। ତ ବର୍ତ୍ତମାନ ଆମେ ଅଛୁ ସ୍ୱପ୍ନେଶ୍ୱର ମନ୍ଦିରରେ। ଏଠାରେ ମହିଳାମାନେ କିପରି ପୂଜା ପାଳନ କରୁଛନ୍ତି ଏବଂ କିଭଳି ଭାବେ ଏହି ପୂଜାକୁ ସେମାନେ ମାନନ୍ତି ଆଉ ଏ ପୂଜା ପ୍ରତି ସେମାନଙ୍କର ଆସ୍ଥା କେତେ ରହିଛି, ଆସନ୍ତୁ ପଚାରି ବୁଝିବା।
ଭଗବାନଙ୍କର ଆଶୀର୍ବାଦ ନେଲେ ଜୀବନ ସାରା ଆନନ୍ଦରେ ରହିବା, ସ୍ୱାମୀର ଦୀର୍ଘାୟୁ କାମନା କରିବା, ସାତ ଜନ୍ମର ସୁଖ, ସାତ ଜନ୍ମର ସାଥୀ ହେବା ପାଇଁ ଭଗବାନଙ୍କୁ ପ୍ରେୟାର କରିବା।
ଆଜି କ'ଣ କ'ଣ ସବୁ ଫଳମୂଳ ଆଣିଛନ୍ତି ପୂଜା ଅର୍ଚ୍ଚନା କରୁଛନ୍ତି?
ମୁଁ ଆଣିଛି ଆମ୍ବ, ତାପରେ ଖଜୁରୀ, ଗୋଲାପଜାମ ତ କହୁଛନ୍ତି ଛୋଟ, ଅଁଳା, ଯାହା ଯେତିକି ସବୁ ଜଙ୍ଗଲରେ ମିଳିବା ଜିନିଷ। ତା ବ୍ୟତୀତ ଆଜିକାଲି ତ କରୁଛନ୍ତି ଆପେଲ, ଅଙ୍ଗୁର, କଦଳୀ, ଆଉ ସେୟା ପୂଜା କରୁଛି। ଆଉ ଶାଢ଼ୀ, ନୂଆ ଶାଢ଼ୀ, ଆଉ ତାଙ୍କର ଚୁଡ଼ି ଶଙ୍ଖା, ଅଳତାପତ୍ର, ଅଳତା, କାଜଲ, ଦର୍ପଣ, ପାନିଆ ସବୁ ସେଥିରେ ଥାଏ, ପୂଜା ହୁଏ।
ସାବିତ୍ରୀ ଯାଇଥିଲେ ଯମରାଜଙ୍କ ପାଖକୁ ଯାଇଥିଲେ, ସେଠାରୁ ସ୍ୱାମୀଙ୍କୁ ବଞ୍ଚେଇକି ଆଣିଥିଲେ। ସେ କଥା ବିଷୟରେ କ'ଣ ଜାଣିଛନ୍ତି ଏବଂ ଯେଉଁମାନେ ଆଜିକାଲି ପୂଜା କରୁଛନ୍ତି କିନ୍ତୁ ହୁଏତ ଭଲ ଭାବରେ ଜାଣିନଥିବେ, ଯଦି ଆପଣ ଜାଣିଛନ୍ତି କ'ଣ କହିବେ?
ସେ ଆକ୍ଚୁଆଲ ତାଙ୍କୁ ଅଭିଶାପ ହେଇଥିଲା, ମାନେ ସେ ତ ଜନ୍ମ ହେଲା ବେଳକୁ ଯେ ସେ ଯାହାକୁ ବାହା ହେବେ ତାଙ୍କ ସ୍ୱାମୀ ଗୋଟେ ଅଳ୍ପ ବର୍ଷ ଭିତରେ ହିଁ ତାଙ୍କର ଯମ ନେଇଯିବେ ତାଙ୍କୁ। ତ ସେଥିପାଇଁ ସିଏ କ'ଣ କଲେ ନା, ଯେଉଁଦିନ ସେ ସ୍ୱାମୀ ତାଙ୍କର କାଠର ଇଏ କରିବା ପାଇଁ ଗଲେ, କାଠ କାଟିବା ପାଇଁ ଗଲେ, ସେମାନେ ବି ବହୁତ ଧନୀ ଜନୀ କିନ୍ତୁ ଦୁଃଖରେ ଜଙ୍ଗଲରେ ରହିଯାଇଥିଲେ। ତ ସିଏ ସେତେବେଳେ ତାଙ୍କୁ ଗଲା ପରେ ସେ ଉପରେ ରଖି କାଠ କାଟି ଆଟିଲା ପରେ ମୋ ମୁଣ୍ଡ କ'ଣ ହେଉଛି କହିକି ତାଙ୍କ କୋଳରେ ଶୋଇପଡ଼ିଲେ। ସାବିତ୍ରୀ ଜାଣିଥିଲେ ଯେ ତାଙ୍କର ଆଜି ଏମିତି ହେବ, ସେଥିପାଇଁ ସେ କ'ଣ କଲେ ନା ତାଙ୍କୁ କୋଳରେ ଧରିକି। ତାପରେ ଯେତେବେଳେ ଯମ ଆସିଲେ ସେ କହିଲେ ମୁଁ ତ ଯେମିତି ହେଲେ ନେବି। ଇଏ ତାଙ୍କୁ ବହୁତ କାକୁତି ମିନତି ହେଲା ପରେ କହିଲେ ଯେ ଗୋଟେ ଗୋଟେ ଖୁସି ହେଲେ ସେ, ତୁ ଏତେ ସତୀ ସ୍ତ୍ରୀ ଲୋକ, ଆଉ ତୋତେ ମୁଁ କ'ଣ ଦେବି, ତମକୁ ମୁଁ କ'ଣ ଦେବି କହିଲାରୁ ସିଏ କହିଲେ ଗୋଟେ ଗୋଟେ ତାଙ୍କର ବରଦାନ ମାଗିଲେ। ପ୍ରଥମ ବରଦାନ ତ କହିଲେ ମୋ ଶାଶୁ ଶ୍ୱଶୁରଙ୍କର ଚକ୍ଷୁ ମିଳିଯାଉ, ଜମି ଇଏ ରାଜ୍ୟ ଶାସନ ମିଳିଯାଉ। ଆଉ ତାପରେ କହିଲେ ମୋ ବାପା ମାଆଙ୍କର ବି ହଉ। ଥାର୍ଡ଼ ବେଳକୁ ସେ ଆହୁରି ଯାଉଥାନ୍ତି ତାଙ୍କ ପଛରେ, ସେ ବାରମ୍ବାର କହୁଥାନ୍ତି ମୁଁ ତ ତୁମକୁ ଦେଇଦେଲି, ତୁମେ କାହିଁକି ଆସୁଛ ଆଉ ଥରେ? ଶେଷକୁ ସେ କହିଲେ ମୁଁ ପୁତ୍ରବତୀ ହେବାକୁ ଚାହୁଁଛି। ସେ କହିଲେ ହଉ ତଥାସ୍ତୁ। ତାପରେ ଆହୁରି ଗଲେ, ସେ କହିଲେ ତୁମକୁ ଏତେ ଦେଲା ପରେ ପୁଣି ଆଉ ଥରେ କ'ଣ ନା ମୁଁ ଆପଣ ତ ଦେଲେ ମୋତେ ଆଶୀର୍ବାଦଟା, ସେଟା କେମିତି ସମ୍ଭବ ଯଦି ମୁଁ ମୋ ସ୍ୱାମୀକୁ ନ ନେବି? ତେଣୁ ଯମ କେତେ ଚଲାକ ଝିଅ ବୋଲି ଜାଣିଲେ, ଖୁସି ବି ହେଲେ, ତାଙ୍କୁ ଜୀବନ ଦାନ ଦେଲେ। ଇଏ ତାପରେ ନିଦରୁ ଉଠିଲା ଭଳିଆ ଉଠିଲା, ଆରେ କ'ଣ ଏତେ ସମୟ ରହିଗଲି, ଧରିକି ଗଲେ ସାବିତ୍ରୀଙ୍କୁ ଆଉ ଘରକୁ।
ଆଜି ସାବିତ୍ରୀ ଅମାବାସ୍ୟା, ଆଜି ପୁରା ଜନଗହଳି ଦେଖୁଛନ୍ତି ମନ୍ଦିରରେ। ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ପୂଜାକୁ ନେଇ ଆପଣ କେତେ ଉତ୍ସାହିତ?
ବହୁତ ଖୁସି। ପୂଜା ବ୍ୟବସ୍ଥା ବହୁତ ଶୃଙ୍ଖଳିତ ଭାବରେ ହେଇଛି, ଠିକ୍ଠାକ୍ ସବୁ ଚାଲିଛି, ଭଲ ବି ଲାଗୁଛି, ପାଗ ବି ଭଲ କରିଛି।
ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ଆଣି ପୂଜା କରିବାକୁ ଆସିଛନ୍ତି। ଫଳମୂଳ ସବୁ କ'ଣ ଆଣିଛନ୍ତି ଆଉ ଶାଢ଼ୀ?
ଫଳମୂଳ ସବୁ ପ୍ରକାର ଆସିଛି, ବ୍ରତ, ଶଙ୍ଖା ସିନ୍ଦୁର, ପୂଜା ସାମଗ୍ରୀ ଯାହା ଦରକାର ସବୁ ଆସିଛି। ପୂଜା ବି ଭଲ ଭାବରେ ହେଲା, ଭଲ ବି ଲାଗିଲା, ପାଗ ବି ଭଲ ଅଛି, ଭଲ।
ଆଜିକା ମାନେ ସମୟରେ ପୂଜା କରୁଛନ୍ତି କିନ୍ତୁ ପୂଜା ବିଧି ବିଷୟରେ ଭଲ ଭାବେ ଜଣା ନାହିଁ। ବ୍ରତର ମହତ୍ତ୍ୱ ଲୋକମାନଙ୍କୁ ଏତେ ଭଲସେ ଜଣା ନାହିଁ। ବ୍ରତର ମହତ୍ତ୍ୱ ଗୋଟେ ସଧବା ନାରୀ ଜୀବନରେ କେତେ?
ବହୁତ ମୂଲ୍ୟବାନ, ତାକୁ କହିହେବ ନାହିଁ, କହିବାର ମାନେ ଆଉ କିଛି ମାନେ ପ୍ରକାଶ କରିହେବନି, ବହୁତ ରହିଛି ମହିମା ତାର। ସାବିତ୍ରୀ ବ୍ରତ ଥରେ ବ୍ରତ ମାନେ କହିଲେ ବହୁତ ବହୁତ ବଡ଼ ହେବ, ଆଉ ପ୍ରକାଶ ବି କରିବା ସମ୍ଭବ ନୁହଁ ମୋ ପକ୍ଷରେ, ଅତୁଳନୀୟ ଯାହା କହିବାକୁ।
ଆମ ହିନ୍ଦୁ ନାରୀମାନଙ୍କର ସାବିତ୍ରୀ ବ୍ରତଟା ଗୋଟେ ବହୁତ ବଡ଼ ପର୍ବ। ଆଉ ସେଇ ସ୍ୱାମୀଙ୍କ ପାଇଁ ତାଙ୍କର ଜୀବନ ଦୀର୍ଘାୟୁ, ରୋଗମୁକ୍ତ ସବୁ ପାଇଁ ଆମେ ସାବିତ୍ରୀଙ୍କୁ ପୂଜା କରୁ। ସାବିତ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ତାଙ୍କ ସ୍ୱାମୀଙ୍କୁ ଫେରି ପାଇଥିଲେ। ସେମିତି ଆମେ ସ୍ୱାମୀଙ୍କ ପାଇଁ ଆଜି ପୂଜା କରୁଛୁ, ସବୁ ଠାକୁରଙ୍କୁ ଡାକୁଛୁ। ବହୁତ କିଛି ଅଛି, ଯେହେତୁ ଏତେ ବର୍ଷର ସମ୍ପର୍କ ସ୍ୱାମୀଙ୍କ ସାଙ୍ଗରେ ବହୁତ କିଛି ଅଛି। ସେଇ ଠାକୁର, ସେଇ ଲକ୍ଷ୍ମୀ ନାରାୟଣ, ସେଇ ସବୁ ପାରି କରିଛନ୍ତି। ଧନ୍ୟବାଦ।
ହରି ଓମ୍। ମା ସାବିତ୍ରୀ ତୁମ ବେଦ ମାତା ବ୍ରହ୍ମଦେହେ ସମାଶ୍ରିତାଃ ବିବାହେ ଚ ଯଜ୍ଞକର୍ମେ ସନ୍ତୁଷ୍ଟୋ ବରଦୋ ଭବଃ। ଭଗବତୀ ସାବିତ୍ରୀ ଦେବୀ ନମೋ ନମଃ। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ସେମାନଙ୍କର ସ୍ୱାମୀଙ୍କର ମଙ୍ଗଳ କାମନା କରି ଇହକାଳ ପରକାଳର ଦେବତା ବୋଲି ସେମାନଙ୍କୁ ମନେ କରନ୍ତି ତାଙ୍କ ସ୍ୱାମୀକି। ସେମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଆୟୁ ବୃଦ୍ଧି ହେବ, ଧନ ବୃଦ୍ଧି ହେବ, ସବୁଥିପାଇଁ ମାଆର ଶରଣ ନିଅନ୍ତି ସଧବା ସ୍ତ୍ରୀ ଲୋକମାନେ। ତେଣୁ ଇଏ ଗୋଟେ ପବିତ୍ର ପର୍ବ। ଏଠାରେ ମନ୍ଦିରମାନଙ୍କରେ ସବୁ ଲୋକମାନେ କିଛି ଘରେ ଘରେ ମଧ୍ୟ ଏକଜୁଟ ହୋଇ, କିଛି ମିଳନ ହୋଇ ସାବିତ୍ରୀ ବ୍ରତକୁ ପାଳନ କରିଥାନ୍ତି। ମାଆଙ୍କର ବ୍ରତ ପାଳନ କଲେ ସଧବା ସ୍ତ୍ରୀ ଲୋକମାନେ ଐସୁଲକ୍ଷଣୀ ପ୍ରାପ୍ତି କରିଥାନ୍ତି। ସେମାନଙ୍କର ଶଙ୍ଖା ଆଉ ସିନ୍ଦୁର ବର୍ଜର ହୋଇଥାଏ। ଏ ପ୍ରମାଣ ଆଗରୁ ଅଛି, ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ। ତେଣୁ ସାବିତ୍ରୀ ଯେମିତି ମା ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଥିଲେ, ଲକ୍ଷ୍ମୀନାରାୟଣଙ୍କର ଚରଣା ପ୍ରାପ୍ତ କରି, ଚରଣାରବିନ୍ଦ ପ୍ରାପ୍ତ କରି ଯେମିତି ନିଜର ସୌଭାଗ୍ୟକୁ ପୁନଶ୍ଚ ଫେରି ପାଇଥିଲେ, ଯମ ନିକଟରୁ ନିଜ ସତ୍ୟବାନକୁ ଯେମିତି ଉଦ୍ଧାର କରିଥିଲେ, ଠିକ୍ ସେମିତି ସ୍ତ୍ରୀ ଲୋକମାନେ ସେମାନଙ୍କର ସ୍ୱାମୀଙ୍କର ମଙ୍ଗଳ କାମନା କରି ଏ ବ୍ରତ ପାଳନ କରିଥାନ୍ତି। ପ୍ରତ୍ୟେକ ଧର୍ମ ଅନୁଷ୍ଠାନ, ଗୃହ, ପ୍ରତ୍ୟେକ କ୍ଷେତ୍ରରେ, ଗାଁ, ପୁର, ପଲ୍ଲୀ ସବୁ ଜାଗାରେ, ସହର ସବୁ ଜାଗାରେ ଆଜି ଉତ୍ସବ ମାହୋଲ ହୋଇ ଉଠିଛି। ସାବିତ୍ରୀ ବ୍ରତକୁ ଆନନ୍ଦ ଉତ୍ସବର ସହିତ ସମସ୍ତେ ପାଳନ କରୁଛନ୍ତି।
କାହାଣୀ କ'ଣ ସାବିତ୍ରୀଙ୍କର? ଯେତେବେଳେ ସତ୍ୟବାନ ଯାଇଥିଲେ, ଅନେକାଂଶରେ ପୂଜା କରୁଛନ୍ତି, କିନ୍ତୁ ପ୍ରକୃତରେ କ'ଣ ହେଇଥିଲା, କେମିତି ସତ୍ୟବାନଙ୍କୁ ସହିତ ଭେଟ ହେଲା, କେମିତି ତାପରେ କ'ଣ ଅଭିଶାପ ମିଳିଥିଲା ସତ୍ୟବାନଙ୍କୁ, ତାପରେ ସେ କେମିତି ସେଇ ଅଭିଶାପରେ ଦଣ୍ଡିତ ହେଲେ, ଆଉ ତାପରେ କେମିତି ମୃତ୍ୟୁବରଣ ପରେ
ସତ୍ୟବାନଙ୍କୁ ଯେତେବେଳେ ପ୍ରାପ୍ତ କରିଥିଲେ, ସତ୍ୟବାନ ଅଳ୍ପାୟୁ ବୋଲିକି ସାବିତ୍ରୀ ମଧ୍ୟ ତାହା ଜାଣି ତାଙ୍କୁ ପୁଣି ବିବାହ କରିଥିଲେ। ବିବାହ କରିଥିଲେ ଏବଂ ନିଜର ସତୀତ୍ୱକୁ ବଜାୟ ରଖିବା ପାଇଁ ନିଜର ସତୀତ୍ୱର ଦ୍ୱାହି ଦେଇକି ସେ ଯମ ସହିତ ସଂଗ୍ରାମ କରିଥିଲେ। ଯମଙ୍କର ପିଛା ସେ ଛାଡ଼ି ନଥିଲେ। ସାବିତ୍ରୀ ନିଜର ସତୀତ୍ୱ ବଳରେ ସତ୍ୟବାନଙ୍କୁ ଉଦ୍ଧାର କରି ଆଣିଥିଲେ। ଯମ ଯେତେ ବାଟ ଅତିକ୍ରମ କରି ଯାଉଛନ୍ତି, ସାବିତ୍ରୀକି ଯେତେବେଳେ ପଛକୁ ଦେଖନ୍ତି, ସାବିତ୍ରୀ ତାଙ୍କ ପଛରେ ଥାନ୍ତି। ତେଣୁ ସତୀ ନାରୀର ସତୀତ୍ୱଟା ହେଉଛି ମହାନ। ତେଣୁ ଏଇ ହେଉଛି ସାବିତ୍ରୀ ବ୍ରତର ପରମ୍ପରା। ଆମେ ଯେମିତି ଆମର ସ୍ୱାମୀଙ୍କର ଚରଣାରବିନ୍ଦରେ ଗୋଟେ ସ୍ତ୍ରୀ ଲୋକ ଯେମିତି ତାର ପ୍ରତ୍ୟେକ ଜିନିଷକୁ ସମର୍ପଣ କରିଥାଏ, ସ୍ୱାମୀ ପାଖରେ ଯେମିତି ସମର୍ପିତ ଭାବରେ ଥାଏ, ସ୍ୱାମୀର ସୁଖ ଦୁଃଖ ହାନି ଲାଭରେ ଯେମିତି ସହଯୋଗ କରିଥାଏ, ତେଣୁ ସ୍ତ୍ରୀକି ସହଧର୍ମିଣୀ ବୋଲି କୁହାଯାଏ। ଠିକ୍ ସାବିତ୍ରୀ ହେଉଛନ୍ତି ସେଇ ସତ୍ୟବାନଙ୍କୁ ପ୍ରାପ୍ତ କରିବାର ଯେଉଁ ସବୁ ଦୁଃଖ ଦୁର୍ଦ୍ଦଶା ଅତିକ୍ରମ କରି ସତ୍ୟବାନଙ୍କୁ ପ୍ରାପ୍ତ କରିଥିଲେ, ଠିକ୍ ସେମିତି ଆଉ ସାବିତ୍ରୀ ସତ୍ୟବାନଙ୍କୁ ପ୍ରାପ୍ତ କରିବାରୁ ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତକୁ ଧୁମଧାମରେ ପାଳନ କରନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେମିତି ଶୁଣୁଥିଲେ ଯେ ସତ୍ୟବାନଙ୍କୁ ପ୍ରାପ୍ତି ପାଇଁ ଯମଙ୍କ ପଛେ ପଛେ ଯାଇଥିଲେ ସାବିତ୍ରୀ ଆଉ ତାଙ୍କ ଜୀବନ ବଞ୍ଚେଇକି ଆଣିଥିଲେ। ବର୍ତ୍ତମାନ ଏବେ ବି ସେଇ ପରମ୍ପରା, ଆମ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ସେଇ ପରମ୍ପରାକୁ ନାରୀମାନେ ପାଳନ କରୁଛନ୍ତି। ଆଉ ପ୍ରତିବର୍ଷ ସାବିତ୍ରୀ ବ୍ରତ ଦିନ ସେମାନଙ୍କ ସ୍ୱାମୀଙ୍କର ଶୁଭ ମନାସି, ତାଙ୍କ ଦୀର୍ଘାୟୁ ମନାସି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସୁଶ୍ରୀ, ସରକାର ନ୍ୟୁଜ୍।